ଯେତେବେଳେ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହୁଏ, ପରିବାରରେ ଖୁସି କହିଲେ ନ ସରେ। ଆଉ ସେହି ଖୁସି ପାଇଁ ଆରମ୍ଭ ହୋଇଯାଏ କାମ। ହେଲେ ଯେତେବେଳେ ବିବାହ କଥା ଉଠେ, ତେବେ ଖୁସି ଦ୍ୱିଗୁଣିତ ହୋଇଯାଏ। ଘରେ ଝିଅ ହେଉ କି ପୁଅ, ବିବାହ ପାଇଁ ଆରମ୍ଭ ହୋଇଯାଏ ସାଜସଜା। ହେଲେ ବିବାହର ସବୁଠାରୁ ବଡ଼ କାମ ନିମନ୍ତ୍ରଣ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିବା ପାଇଁ କାର୍ଡ ହିଁ ଏକମାତ୍ର ମାଧ୍ୟମ। ଏକଥା ଆମେ ଏଥିପାଇଁ କହୁଛୁ, ଏଠି କାର୍ଡ ପରିବର୍ତ୍ତେ ଜଣେ ବ୍ୟକ୍ତି ନିଜକୁ ବିବାହ କାର୍ଡ ଭଳି ସଜେଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବ୍ୟକ୍ତି ଜଣକ ନିଜ ଦେହରେ ଶୁଭ ବିବାହ ଲେଖିବା ସହ ଝିଅ ଏବଂ ପୁଅର ନାଁ ମଧ୍ୟ ଲେଖିଛନ୍ତି। ଖାଲି ନାଁ ନୁହେଁ, ମୋବାଇଲ ନମ୍ବର ଏବଂ ବିବାହ ତାରିଖ ମଧ୍ୟ ଲେଖାଯାଇଛି। ଏଭଳି କିଛି ଦୃଶ୍ୟ ଆସିଛି ପୁରୀ ଜିଲ୍ଲା ନିମାପଡ଼ାରେ ଦେଖିବାକୁ ମିଳିଛି। ଏଠି କାର୍ଡ ନୁହେଁ, ଏଠି ଜଣେ ବ୍ୟକ୍ତି ନିମନ୍ତ୍ରଣ କାର୍ଡ ଭଳି ସଜେଇ ହୋଇ ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ନିମନ୍ତ୍ରଣ ଦେଇ ଆସୁଛନ୍ତି। ବ୍ୟକ୍ତି ଜଣକ ହେଉଛନ୍ତି ନିମାପଡ଼ା ମୁଦୁଲିସାହି ଅଞ୍ଚଳର ଭାସ୍କର ମୌଳିକ। କଥାରେ ଅଛି, ପେଟ ପାଇଁ କେତେ ନାଟ। ଆପଣ ଭାବୁଥିବେ ଭାସ୍କର ଲୋକଙ୍କ ଖୁସି ପାଇଁ ଏମିତି କରିଛନ୍ତି। ନା ଦର୍ଶକ ବନ୍ଧୁ, ବ୍ୟକ୍ତି ଜଣକ ନିଜର ପେଟ ପୋଷିବା ସହ ପରିବାର ମୁହଁରେ ମୁଠେ ଦାନା ଦେବାକୁ ଏପରି କରିଛନ୍ତି। ଗତ 4 ମାସ ପୂର୍ବରୁ ମଧ୍ୟ ନିଜକୁ ହନୁମାନ ବେଶ ଧାରଣ କରି ରାଜରାସ୍ତାରେ ଛିଡ଼ା ହୋଇଥିଲେ। ଦିନକୁ ଯେତିକି ମିଳେ ସେତିକିରେ ଖୁସି ହୁଅନ୍ତି ଭାସ୍କର। ସେ କୁହନ୍ତି, ଲୋକଙ୍କ ମନୋରଞ୍ଜନ ପାଇଁ ମୁଁ ଏମିତି କରୁଛି, ହେଲେ ମୋ ଭିତରେ ଥିବା ଦାରିଦ୍ର୍ୟକୁ କେହି କେବେ ଦେଖିନାହାନ୍ତି। ଭାସ୍କରଙ୍କୁ ପଚାରିବାରୁ ସେ କହିଛନ୍ତି, ଏହା ମୋ ପେସା ଭାବେ ପାଲଟିଗଲାଣି। ଆଗରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିଲି, ଆଉ ଏବେ ପ୍ରଥମ ଥର ପାଇଁ ନିମନ୍ତ୍ରଣ କାର୍ଡ ବେଶ ହୋଇ ବନ୍ଧୁବାନ୍ଧବଙ୍କ ଗାଁ ବୁଲୁଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ ଦାସ, ଓଡ଼ିଶା ଭାସ୍କର।